ଏମିତି ଗୋଟିଏ ରେସିପି ଯେଉଁଟାକୁ ବା ଏମିତି ଗୋଟେ ଖାଦ୍ୟ ଯେଉଁଠି ଯାହାକୁ କି ଛୋଟରୁ ବଡ଼, ପିଲାଠୁ ବଡ଼ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ତାହେଲେ ଚାଲନ୍ତୁ, ଆଜି ଆମେ କାର୍ତ୍ତିକ ମାସର ଦ୍ୱିତୀୟ ଦିନରେ ଏଇ ରେସିପିଟି କରିବା। ନମସ୍କାର, ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଖେଚୁଡ଼ିଟାକୁ ସମସ୍ତେ ଭଲ ପାଆନ୍ତି, ଯେଉଁଟାକି ଅତି ନିରୋଗୀ ଖାଦ୍ୟ, ସମସ୍ତଙ୍କର ଅତି ପ୍ରିୟ, ଛୁଆଠୁ ବଡ଼। ସେଥିରେ ଡାଲି, ପରିବା, ଚାହିଁଲେ ଆପଣ ପରିବା ପକାଇ ପାରିବେ, କିନ୍ତୁ ମୁଁ ଆଜି ଏଥିରେ ପରିବା କିଛି ପକାଇନି। ତାହେଲେ କେମିତି କଲି ଚାଲନ୍ତୁ। ଅତି ସହଜ, ସରଳ ଏବଂ କମ୍ ସମୟ ଭିତରେ ହେଉଥିବା ଏଇ ରେସିପିଟି। ତ ଏଇଟା କାର୍ତ୍ତିକ ମାସର ଆରମ୍ଭ ହେଇଗଲା, ଆମେ ବିନା ପିଆଜ ରସୁଣରେ ହିଁ କରିବା। ତେଣୁ ବିନା ପିଆଜ ରସୁଣ କ'ଣ କଲି ନା, ଟିକେ ରିଫାଇନ୍ ତେଲ ଦେଇ ଦେଇଥିଲି। ମୁଁ ଏଠି ଗୋଟିଏ ମୁଠା ଡାଲି, ମୋର ଜଣେଙ୍କର ଖାଇବା ଅନୁସାରେ କରିଛି। ଗୋଟିଏ ମୁଠା ଡାଲି, 2 ମୁଠା ଚାଉଳ ବା ଚାହିଁଲେ 3 ମୁଠା ଚାଉଳ ନେଇପାରିବେ। ତ ତେଲ ତାତିଗଲା ପରେ ସେଥିରେ ଟିକେ ଅଦା ଆଉ କଞ୍ଚା ଲଙ୍କା ଛେଚା ଟିକେ ତାକୁ ଟିକେ ଜାରିଦେଲି। ବେଶୀ ସମୟ ଲାଗିବନି, ମୋଟେ 20-30 ସେକେଣ୍ଡ ଭିତରେ ଜାରି ହେବ। ଗୋଟିଏ ଟମାଟୋକୁ ସରୁ ସରୁ କରି କାଟି ଦେଇଥିଲି, ତାକୁ ମଧ୍ୟ ସେଥିରେ ଟିକେ ଭାଜିଦେଲି ବା ତାକୁ ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଟିକେ ଜାରିଦେଲି, ତାକୁ ଘୋଡ଼େଇ ଦେଇଥିଲି। ବାସ୍, ତାକୁ ମସଲା ମାନେ ଟମାଟୋ ଟିକେ ସଫ୍ଟ ହେଇଗଲା। ତା ଭିତରେ ଏଇଠି ମୁଁ ଚାଉଳକୁ ଧୋଇଦେବି। ଡାଲିକି ମୁଁ ଧୋଇକିରି ରଖିଛି, କାହିଁକିନା ଡାଲିରେ ବହୁତ ଗୁଡ଼ିଏ ମାନେ ଗୋଡ଼ି ଥିଲା, ତାକୁ ମୁଁ ଧୋଇକିରି ତାକୁ ଗଡ଼େଇକିରି ତାକୁ ରଖିଛି। ଏଠି 2 ମୁଠା ଚାଉଳ, ଆପଣ ଆପଣଙ୍କର ଖାଇବା ଅନୁସାରେ ବା ସେଇ ଆକର୍ଡ଼ିଂ ଆପଣ ନେଇପାରିବେ। ତାପରେ ଏଠି ମୁଁ ଡାଲି ପକାଇ ଦେଇଛି। ଡାଲିଟା ଯେଉଁଟାକି ମୋର ଭିଡ଼ିଓଟା ସ୍କିପ୍ କରିଦେଇଛି, ଡାଲିଟା ପକାଇ ଦେଇଥିଲି। ଡାଲି ପକାଇ ଦେଇକି ତାକୁ ମୁଁ 3ଟା ହୁଇସିଲ୍ ଦେଇ ଦେଇଥିଲି। 3ଟା ହୁଇସିଲ୍ ଦେଲା ପରେ ସେ ସିଝି ଯାଇଥିଲା। ତାପରେ କ'ଣ କଲି ନା, ଚାଉଳକୁ ଦେଇ ଦେଇଥିଲି। ଟୋଟାଲି ଡାଲି ଆଉ ଚାଉଳ ମିଶିକି ମୋର 3 ମୁଠା ହେଇଥିଲା। ତ ମୁଁ ସେଥିରେ 6 ତା'ର ଡବଲ୍ ମୁଁ ପାଣି ଦେଇଥିଲି। ତେଣୁ ପାଣି ବା ମୋର ଟିକେ କମିଗଲା, ତେଣୁ ସେଥିରେ ମୁଁ ଆଉ ଗୋଟେ ଗିନା ପାଣି ଦେଇଥିଲି, କାହିଁକିନା ଏଇଟା ଟିକେ ଲଟପଟିଆ କରିବି। ତ ଚାହିଁଲେ ଯଦି ଶୁଖିଲା କରିପାରିବେ, କିନ୍ତୁ ମୁଁ ଏଇଟା ଟିକେ ଲଟପଟିଆ କରିବି ବୋଲି ଆଉ ଅଳ୍ପ ପାଣି ଦେଇକରି ତାକୁ ମୁଁ ଆଉ 2ଟା ସିଟି ଦେଇ ଦେଇଥିଲି। ଏବଂ ସେଥିରେ ଟିକେ ଗ୍ରୀନ୍ ମଟର ଆଉ ଟିକେ ଚିନି, ଟିକେ 1 ଚାମଚ ଚିନି ଦେଇ ଦେଇଥିଲି। ବର୍ତ୍ତମାନ ମୋର ଖେଚୁଡ଼ି ପୁରାପୁରି ରେଡ଼ି ହେଇଗଲା। ଏମିତିରେ ବି ଖାଇବା ପାଇଁ ଭଲ ଲାଗିବ, କିନ୍ତୁ ଟିକେ ଟିକେ ତଡ଼କା ଦେଇଦେବା। ତଡ଼କା ପାଇଁ ମୁଁ ଟିକେ ଘିଅ ଦେଇଦେଲି। ଘିଅଟି ଯେମିତି ତାତିଗଲା, ସେଥିରେ ମୁଁ ଅଧିକା ଆଉ କିଛି ଏଥିରେ ତାମଝାମ କରିନି, ବା ଲଙ୍କା, ଗୋଟା ଲଙ୍କା ବି ଫୁଟେଇ ପାରିବେ, କିନ୍ତୁ ଲଙ୍କା ଫୁଟେଇନି। ମୋ ପାଖରେ ଆଜି ହେଙ୍ଗୁ ହିଁ ନଥିଲା, କିନ୍ତୁ ଏଥିରେ ହେଙ୍ଗୁ ହିଁ ପକାଇଲେ ବହୁତ ଭଲ ଲାଗିବ, ତା'ର ବାସ୍ନା ଭଲ ଲାଗିବ, ଯେଉଁଟାକି ଡାଇଜେସନ୍ ପାଇଁ ବି ବହୁତ ଭଲ। କିନ୍ତୁ ହେଙ୍ଗୁ ନଥିଲା, ତେଣୁ ଏଥିରେ ଖାଲି ଜିରା ଫୁଟେଇଦେଲି ଆଉ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ କଲର୍ ପାଇଁ ତାକୁ ଦେଇ ଦେଇଥିଲି। ବାସ୍, ତାକୁ ମୁଁ ଏବେ ବଘାରି ଦେଲି। ବଘାରି ଦେଇକି ତା ଢାଙ୍କୁଣୀଟାକୁ ଘୋଡ଼େଇ ଦେଇଛି। ବାସ୍, ମୋର ଏଠି ଖେଚୁଡ଼ି ରେଡ଼ି ହେଇଗଲା। ତେଣୁ ଏଇ ଖେଚୁଡ଼ି ଆପଣ ଖାଲିରେ ବି ଖାଇବାକୁ ଭଲ ଲାଗିବ, ତା ସହିତ ଆଉ କିଛି ନାହିଁ, ଯଦି ଆଳୁ ଭର୍ତ୍ତା ଟିକେ ହେଇଥାଉ ବା କୌଣସି ଟିକେ ସାଧା ସିଧା ଭଜା ଟିକେ ହେଇଥାଉ, ହେଲେ ବି ଭଲ ଲାଗିବ। କିନ୍ତୁ ଉପରେ ଟିକେ ଘିଅ ପକାଇବାକୁ ଭୁଲିବେନି। ଉପରେ ଟିକେ ଘିଅ ଦେଇ ଦେଇ ଟିକେ ଧନିଆ ପତ୍ର ଆଉ ଟିକେ ଘର ତିଆରି ଗରମ ମସଲା ଆଉ ଜିରା ଗୁଣ୍ଡ, ହେଇଗଲା ମୋର ଖେଚୁଡ଼ି। ତାହେଲେ କେତେ ସହଜ ଆଉ ସରଳ ଆଉ କମ୍ ସମୟ ଭିତରେ ହେଇପାରୁଥିବା ଏଇ ରେସିପିଟି। ତାହେଲେ ଆପଣମାନେ ଥରେ କରନ୍ତୁ, ଯଦି ଖାଆନ୍ତୁ, ଏବଂ ଯଦି ଭଲ ଲାଗିଲା ତାହେଲେ ମୋର ଏଇ ରେସିପିକୁ ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ବଟନ୍ କ୍ଲିକ୍ କରିଦେଲେ ନୂଆ ନୂଆ ଭିଡ଼ିଓ ଯାହା ଅପଲୋଡ଼ ହେବ ଆପଣମାନେ ଦେଖିପାରିବେ। ତାହେଲେ ଆଜିର ଏଇ ରେସିପିଟା ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କରିକି ମୋତେ କମେଣ୍ଟରେ ଜଣାନ୍ତୁ। ତାହେଲେ ରହୁଛି, ପୁଣି କାଲି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।